ଓମ୍ ନମ ଶିବାୟ। ଦେବଦେବ ମହାଦେବଙ୍କର ଅନେକ ଫୁଲ ପ୍ରିୟ ରହିଛି। ଆଉ ଯେଉଁ ଫୁଲକୁ ଆମେମାନେ ଦେବଦେବ ମହାଦେବଙ୍କ ଉପରେ ଚଢ଼େଇ ସାରିଲା ପରେ ଆମେମାନେ ଅଖଣ୍ଡ କାମନା ଆମର ପରିପୂର୍ଣ୍ଣ ହୋଇଯାଏ। ଆମେ ଯେଉଁ କାମନା ଗୁଡ଼ିକ କରିଥାଉ ତାହା ପୂର୍ଣ୍ଣ କରନ୍ତି ମହାଦେବ। ଏମିତି ଶିବଙ୍କର ଅନେକ ଫୁଲ ପ୍ରିୟ ରହିଛି, ସେ ଫୁଲ ଉପରେ ଆଲୋଚନା କରିବା। ପ୍ରଥମ ଫୁଲ ହେଉଛି ଯାହା ଶିବଙ୍କର ଅତିଶୟ ପ୍ରିୟ, ତାହା ହେଉଛି ଦୁଦୁରା। ଯଦି ଦୁଦୁରା ଫୁଲକୁ ଆପଣମାନେ ଶିବଙ୍କ ଉପରେ ଚଢ଼ଉଛନ୍ତି ସୋମବାର ଦିନ, ଆପଣଙ୍କର ପ୍ରତ୍ୟକ୍ଷ ଯେତେ କାମନା ଆପଣଙ୍କର ରହିଛି ପ୍ରତ୍ୟେକ କାମନା ଆପଣଙ୍କର ପୂର୍ଣ୍ଣ ହୋଇଯାଏ। ଏ ଅରଖ ଗଛରେ ସ୍ୱୟଂ ଗଣପତି ଭଗବାନ ଗଣେଶ ବିଘ୍ନ ବିନାଶକ ବସନ୍ତି। ତେଣୁ ଏହା କେବଳ ଶିବଙ୍କର ପ୍ରିୟ ନୁହେଁ, ଏହା ମଧ୍ୟ ଗଣେଶଙ୍କର ପ୍ରିୟ। ଆଉ ଏଇ ଅରଖକୁ ଯଦି ଆପଣ ଗୋଟିଏ କୁଣ୍ଡରେ ଆଣି ଏଇ ଅରଖ ଗଛକୁ ଆପଣଙ୍କ ଅଗଣାରେ ରଖି ଆପଣ 11ଟି ବୁଧବାର ଦିନ ଆପଣ କ'ଣ କରନ୍ତି ନା ଧୂପ ଆଉ ଘିଅ ଦୀପଟିଏ ଜାଳି 11ଟି ବୁଧବାର ଆପଣ ଏଇଭଳି ଭାବରେ ପ୍ରାର୍ଥନା କରନ୍ତି, ନିଜେ ଆପଣ ମନେ ରଖିଥାନ୍ତୁ ସମସ୍ତ କରଜରୁ ଆପଣ ମୁକ୍ତି ପାଇଯିବେ, କୌଣସି ଋଣ ଚିନ୍ତା ଆପଣଙ୍କ ରହିବନି। ଆପଣ ଜାଣନ୍ତି ମା ଲକ୍ଷ୍ମୀ ହେଉଛନ୍ତି ପଦ୍ମାଳୟା, ଭଗବାନ ହେଉଛନ୍ତି ପଦ୍ମନାଭ ବୋଲି ଭଗବାନଙ୍କୁ କୁହନ୍ତି। ଆଉ ଭଗବାନ ପ୍ରଥମ ଯଦି କୌଣସି ଫୁଲକୁ ସୃଷ୍ଟି କରିଛନ୍ତି ତାହା ହେଉଛି ପଦ୍ମ। କାହିଁକି ନା ଭଗବାନଙ୍କର ନାଭିରୁ ପ୍ରଥମେ ପଦ୍ମ ସୃଷ୍ଟି ହୋଇଥିଲା, ଏ ପଦ୍ମ ପୁଷ୍ପରେ ବ୍ରହ୍ମା ହିଁ ସୃଷ୍ଟି ହୋଇଥିଲେ। ତେଣୁ ଲକ୍ଷ୍ମୀ ନାରାୟଣଙ୍କୁ ଯେକୌଣସି ଏକାଦଶୀ ଦିନ ଯଦି ଆପଣ ଗୋଟିଏ ପଦ୍ମ ଫୁଲ ସମର୍ପଣ କରୁଛନ୍ତି, ଆପଣଙ୍କ ଘରେ ଯଦି ଅଶାନ୍ତି ଲାଗି ରହୁଛି, ମନେ ରଖିଥାନ୍ତୁ, ଆପଣଙ୍କ ଘରେ ଯଦି ଅଶାନ୍ତି ଲାଗି ରହୁଛି, କୌଣସି ଏକ ଏକାଦଶୀ ଦିନ ଆପଣ ପଦ୍ମ ଫୁଲଟିଏ ନେଇ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ, ଜଗନ୍ନାଥଙ୍କ ମନ୍ଦିରରେ ସମର୍ପଣ କରିଦିଅନ୍ତୁ। ଆଉ ସମସ୍ତ ଦୁଃଖକୁ ହାତ ଯୋଡ଼ି ଠିଆ ହୋଇ ଆପଣ ଜଣାନ୍ତୁ, ଦେଖିବେ ଘରର ଅଶାନ୍ତି ଆସ୍ତେ ଆସ୍ତେ ଦୂର ହେବାକୁ ଲାଗୁଛି। ଏଇ ଫୁଲ ବଡ଼ ଆକର୍ଷଣ କରେ ଆପଣମାନଙ୍କୁ, ବାସ୍ନାରେ ମଧ୍ୟ ବିଭୋର କରିଦିଏ ଏଇ ନାଗଚମ୍ପାର ଫୁଲ। କୁହାଯାଏ ସର୍ପମାନେ ମଧ୍ୟ ଆକର୍ଷିତ ହୋଇଯାଆନ୍ତି ଏଇ ପୁଷ୍ପର ସୁଗନ୍ଧରେ। ନାଗ ଆକୃତିର ହୋଇଥିବା ହେତୁ ଏ ଫୁଲ ଆମ୍ଭେମାନେ କହୁ ଏ ଚମ୍ପାର ନାମ ହେଉଛି ନାଗଚମ୍ପା। ଆଉ ଯେଉଁ ନାଗଚମ୍ପାର ପୁଷ୍ପକୁ ଶିବଙ୍କ ପାଖରେ ଆପଣ କୌଣସି ଏକ ଚତୁର୍ଦ୍ଦଶୀ ସୋମବାର ଦିନ ଯଦି ଶିବଙ୍କ ମସ୍ତକରେ ଚଢ଼ାନ୍ତି, ଆପଣଙ୍କର ଆର୍ଥିକ ସ୍ଥିତି ଯେତେ ବିଗିଡ଼ିଛି ତାହା ଆସ୍ତେ ଆସ୍ତେ ସୁଧୁରିବାକୁ ଲାଗେ। ଯେଉଁ ଚମ୍ପା ସୁବର୍ଣ୍ଣ ବର୍ଣ୍ଣର ହୋଇଥାଏ ତାହା ହେଉଛି ସ୍ୱର୍ଣ୍ଣ ଚମ୍ପା। ତେଣୁ ସ୍ୱର୍ଣ୍ଣ ଚମ୍ପାକୁ ଯେଉଁମାନେ ଆଣି ଶିବଙ୍କ ମସ୍ତକରେ ଚଢ଼ାନ୍ତି, ଯେକୌଣସି ସୋମବାର ଯଦି ଆପଣ ସ୍ୱର୍ଣ୍ଣ ଚମ୍ପାକୁ ଶିବଙ୍କ ମସ୍ତକରେ ଚଢ଼ାନ୍ତି, ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହେବା ସହିତ ଆପଣ ଯଦି ଦୂରଯାତ୍ରା କରୁଛନ୍ତି, 7ଟି ସ୍ୱର୍ଣ୍ଣ ଚମ୍ପା ପୁଷ୍ପକୁ ଆଣି ଶିବଙ୍କ ମସ୍ତକରେ ନିଜର ନାମ ଗୋତ୍ର ସହିତ କହି ପୂଜକ ମହାଶୟଙ୍କୁ ଦେଇ ଚଢ଼େଇ ଦିଅନ୍ତୁ। ଦେଖିବେ ଦୂରଯାତ୍ରା ଆପଣ ଯୁଆଡ଼େ ଯାଉଥିବେ ତାହା ସଫଳ ନିଶ୍ଚିନ୍ତ ଭାବରେ ହେବ। ଆଉ କୁହାଯାଏ ଏହି ସୁବର୍ଣ୍ଣ ଚମ୍ପା ବା ସ୍ୱର୍ଣ୍ଣ ଚମ୍ପା ଶିବଙ୍କ କୃପାରୁ ହିଁ ଏହି ଫୁଲର ସୃଷ୍ଟି ହୋଇଥିଲା। ଗୟସ ପୁଷ୍ପ, ଆଉ ଯେଉଁ ଗୟସ ପୁଷ୍ପ ଅତିଶୟ କ୍ଷୁଦ୍ର ହେଲେ ମଧ୍ୟ ଶିବଙ୍କର ଅତିଶୟ ପ୍ରିୟ ହୋଇଥାଏ। ଇଏ ଫୁଲରେ ହାତ ମାରୁ ମାରୁ ଫୁଲଟି ଝଡ଼ିଯାଏ ସତ, ହେଲେ ଯାହା ଝଡ଼ିଯାଏ ତାହା ଶିବଙ୍କର ଅତିଶୟ ପ୍ରିୟ। ଯେକୌଣସି ସୋମବାର ଦିନ ଆପଣ କିଛି ଜଳ ନେଇ ଶିବଙ୍କ ମସ୍ତକରେ ଚଢ଼େଇବା ସହିତ ଏ ଗୟସ ପୁଷ୍ପକୁ ଚଢ଼େଇ ଦିଅନ୍ତୁ। ଆପଣଙ୍କର ଯଦି ଚର୍ମ ରୋଗ ହେଇଛି, ଦେଖିବେ ଆସ୍ତେ ଆସ୍ତେ ତାହା ଭଲ ହେବାକୁ ଲାଗୁଛି। ଖାଲି ସେତିକି ନୁହଁ, ଆପଣଙ୍କର ଯଦି ହାର୍ଟ ଜନିତ ପ୍ରୋବ୍ଲେମ୍ ଅଛି, ଗୟସ ପୁଷ୍ପକୁ ନିୟମିତ ଭାବରେ ଆପଣ ଶିବଙ୍କ ମସ୍ତକରେ ଚଢ଼ାନ୍ତୁ, ଆପଣଙ୍କର ହାର୍ଟ ଜନିତ ସମସ୍ୟା ମଧ୍ୟ ଦୂର ହେବ। ତା ସହିତ ଆପଣଙ୍କର କିଛି ଜଳ ମଧ୍ୟ ଅର୍ପଣ କରନ୍ତୁ ଶିବଙ୍କୁ, ଯାହାଦ୍ୱାରା ଶିବଙ୍କ କୃପାରୁ ଆପଣମାନଙ୍କର ପୁରୁଣା ରୋଗ ଯାହା ଲାଗି ରହିଛି ତାହା ମଧ୍ୟ ଦୂର ହେବ। ଏ ଗୟସ ପୁଷ୍ପର ବହୁ ରହିଛି ମାହାତ୍ମ୍ୟ। ମନ୍ଦାର ପୁଷ୍ପ ଗୋଟିଏ ଅନ୍ୟତମ, ଯେଉଁ ପୁଷ୍ପ ଶିବଙ୍କ ମସ୍ତକରେ ଚଢ଼େଇଲେ ମଣିଷ ପୁଣ୍ୟବାନ ହୋଇଥାଏ ଆଉ ଶିବଙ୍କର କୃପା ଲାଭ କରିଥାଏ। ଆପଣ ସବୁଦିନ ଶିବଙ୍କୁ ସ୍ନାନ କରି ସାରିବା ପରେ ମନ୍ଦିରରେ ଯଦି ଆପଣ ମନ୍ଦାର ପୁଷ୍ପ ଆପଣ ଚଢ଼ଉଛନ୍ତି, ଆପଣ ମନେ ରଖିଥାନ୍ତୁ ମନର ଅଶାନ୍ତି ଦୂର ହେବା ସହିତ ଆପଣ କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରନ୍ତି। ବାହାରେ ଥିବା ପିଲାମାନଙ୍କ ପାଇଁ ଆପଣ ଏଇ ମନ୍ଦାର ପୁଷ୍ପକୁ ଶିବଙ୍କ ଉପରେ ଅର୍ପଣ କରିଦିଅନ୍ତୁ ଆଉ ପ୍ରଣାମ କରନ୍ତୁ, ଯାହାଦ୍ୱାରା ଶିବଙ୍କର କୃପା ଆପଣଙ୍କ ଉପରେ ନିଶ୍ଚିନ୍ତ ପଡ଼ିବ। ମଲ୍ଲି ଫୁଲ, ଏଇ ମଲ୍ଲି ଫୁଲ ଶିବଙ୍କୁ ଯଦି ଆପଣ ଅର୍ପଣ କରନ୍ତି, ଅତିଶୟ ଆପଣ ଦୁଃଖୀ ହୋଇଥିଲେ ଆପଣଙ୍କର ଦୁଃଖ ଦୂର ହୋଇଯାଏ ଆଉ କାମନା ମଧ୍ୟ ପୂର୍ଣ୍ଣ କରନ୍ତି ଦେବଦେବ ମହାଦେବ। ତେଣୁ ଆପଣ ମନେ ରଖିଥାନ୍ତୁ ଏହି ଧଳା ପୁଷ୍ପକୁ ଶିବଙ୍କ ଉପରେ କୌଣସି ଏକ ସୋମବାର ବା ଚତୁର୍ଦ୍ଦଶୀ ଦିନ ଯଦି ଆପଣ ସମର୍ପଣ କରିଦେଇ ଗୋଟିଏ ମାଳ କରି ଶିବଙ୍କ ଉପରେ ଚଢ଼େଇ, ଲିଙ୍ଗରେ ଚଢ଼େଇ ଆପଣ 108 ଥର କ'ଣ କରନ୍ତି ନା ଜୟ ଶିବନାମ ଜପ କରନ୍ତି, ଓମ୍ ନମ ଶିବାୟ ମନ୍ତ୍ର ଶିବ ମନ୍ଦିରରେ ବସି ଜପ କରନ୍ତି, ଆପଣ ଯେତେ ଋଣ କରିଥାନ୍ତୁ ତାହା ଆସ୍ତେ ଆସ୍ତେ ସୁଝିବାର ବାଟ ଆସ୍ତେ ଆସ୍ତେ ଫିଟି ଯାଇଥାଏ ଆଉ ଶିବ କୃପା ଆପଣ ଲାଭ କରିଥାନ୍ତି। ଗେଣ୍ଡୁ ଫୁଲ ହେଉଛି ଅନ୍ୟତମ। ଏହା ସବୁ ସମୟରେ ମିଳିପାରିବ। ବାରମାସୀ ଗେଣ୍ଡୁ ମଧ୍ୟ ରହିଛନ୍ତି। ଆଉ ଯେଉଁ ଗେଣ୍ଡୁ ଫୁଲ ମହାପ୍ରଭୁଙ୍କୁ ଅର୍ପଣ କଲେ ମହାପ୍ରଭୁ ଅତିଶୟ ଖୁସି ହୁଅନ୍ତି ଜଗନ୍ନାଥ। ଏ ହଳଦିଆ ପୁଷ୍ପ ହୋଇଥିବା ହେତୁ ବୃହସ୍ପତିଙ୍କର ପ୍ରତୀକ। ଆପଣଙ୍କ ରାଶିରେ ଯଦି ବୃହସ୍ପତି ଖରାପ ରହିଛନ୍ତି, ଏ ହଳଦିଆ ପୁଷ୍ପକୁ ଶିବଙ୍କ ମସ୍ତକରେ ଚଢ଼େଇ ଦିଅନ୍ତୁ, ଦେଖିବେ ଆପଣଙ୍କର ବୃହସ୍ପତି ବହୁତ ଆପଣଙ୍କର ଉଚ୍ଚ ସ୍ତରକୁ ଯାଆନ୍ତି ଆଉ ଆପଣଙ୍କର ବିଦ୍ୟା କ୍ଷେତ୍ରରେ ବହୁ ଉନ୍ନତି ହେଇଯାଏ। ଆଜି ଆଲୋଚନା କରିବା ସମସ୍ତ ପୂଜା କାର୍ଯ୍ୟରେ ଆଗ ଲୋଡ଼ା ପଡ଼ୁଥିବା ଏଭଳି ଏକ ଜିନିଷ, ଯେଉଁ ଜିନିଷକୁ ପ୍ରଭୁ ନିଜେ ଚାହାନ୍ତି ମୋ ଦେହରେ ଅର୍ପଣ କଲେ ମୁଁ ହିଁ ଶୁଭଫଳ ପ୍ରଦାନ କରିବି। ସେ ଜିନିଷ ହେଉଛି କ'ଣ ନା ସେ ହେଉଛି ଦ୍ରୁବା ବା ଦୁବ। ଆଉ ଅନେକ କୋଟି କୋଟି ଟଙ୍କାରେ ଯାହା ରୋଗ ଭଲ ହୁଏ ନାହିଁ ତା ଦୁବରେ ଭଲ ହୋଇଯାଏ। ଆପଣ ସମସ୍ତେ କୁହନ୍ତି ଲକ୍ଷରେ ଯାହା ଭଲ ହେବ ନାହିଁ ତା ଦୁବରେ ଭଲ ହେଇଯିବ, ଅର୍ଥାତ୍ ଦୁବରେ ଭଲ ହେଇଯିବ। ଏମିତି ବି କିଛି ରୋଗ ଅଛି ଯାହା ଦୁବ ଦ୍ୱାରା ଭଲ ହୋଇଯାଏ। ନାକରୁ ଯଦି ଆପଣଙ୍କର ରକ୍ତ ଗଡ଼ୁଛି, ଆପଣ ମନେ ରଖିଥାନ୍ତୁ, ଦୁବକୁ ନେଇ ଆସନ୍ତୁ, ଭଲ ଭାବେ ଧୋଇ ଦିଅନ୍ତୁ, ତା ଭିତରୁ ରସ ବାହାର କରିଦିଅନ୍ତୁ, 2 ବୁନ୍ଦା ଲେଖା 3 ଥର ଆପଣ ନାକରେ ପକାନ୍ତୁ, ଦେଖିବେ ଆପଣଙ୍କର କ'ଣ ହେବ, ନାକରୁ ରକ୍ତ ଗଡ଼ିବା ବନ୍ଦ ହେଇଯିବ। ଈଶ୍ୱରଙ୍କ ପାଖରେ ଯେତେ ସବୁ ଦ୍ରବ୍ୟ ସମର୍ପଣ କରାଯାଏ ତା ଭିତରେ ତୁଳସୀ ଅନ୍ୟତମ। ଏ ତୁଳସୀ ପତ୍ରକୁ ପ୍ରଭୁଙ୍କ ପାଖରେ ଅର୍ପଣ କଲେ ପ୍ରଭୁ ଅତିଶୟ ଖୁସି ହୁଅନ୍ତି। ଏ ତୁଳସୀ ପତ୍ରକୁ ଆପଣ ଭଗବାନ ଜଗନ୍ନାଥଙ୍କୁ ଶାଳଗ୍ରାମରେ ଆପଣ ଦିଅନ୍ତି। କୁହାଯାଏ ଆପଣଙ୍କୁ କେବେ ବି ନର୍କ ଆଡ଼କୁ ଯିବାକୁ ପଡ଼େ ନା, ବରଂ ଆପଣ ବୈକୁଣ୍ଠପୁରର ଯାତ୍ରୀ ହୁଅନ୍ତି। ଗୋଟିଏ ତୁଳସୀ ମାଳାକୁ ଠାକୁର ଘରେ ରଖିଦିଅନ୍ତୁ, ତାକୁ ବେକରେ ପକାଇ ଠାକୁର ପୂଜା କଲେ ଠାକୁର ଆପଣଙ୍କର ପୂଜା ଗ୍ରହଣ କରନ୍ତି। ତୁଳସୀ ବିନା ଯେତେ ଭୋଗ ମୋତେ ନ ହୁଏ କେବେ ଯୋଗ। ଖାଲି ସେତିକି ନୁହଁ, ଆପଣ ତୁଳସୀକୁ ବେକରେ ଧାରଣ କଲେ ସର୍ବ ଦେବାଦେବୀ ଆପଣଙ୍କ ପାଖରେ ରହନ୍ତି, ବଶବର୍ତ୍ତୀ ହୋଇଯାଆନ୍ତି। ଶମୀ ପୁଷ୍ପ ଦେଖିବାକୁ ଅତିଶୟ ସୁନ୍ଦର। ଆଉ ଆପଣ ଜାଣିଛନ୍ତି ଶମୀ ପତ୍ର ମଧ୍ୟ ଶିବଙ୍କୁ ଅର୍ପଣ କରାଯାଏ, ଯାହା ପତ୍ର ଦ୍ୱାରା ମଧ୍ୟ ଶିବ ପ୍ରସନ୍ନ ହୋଇଥାନ୍ତି। ଆଉ ଏ ଫୁଲ ଆପଣଙ୍କର ଅତ୍ୟଧିକ ଆକର୍ଷଣର କେନ୍ଦ୍ରବିନ୍ଦୁ, କାହିଁକିନା ଆପଣ ଶମୀ ପୁଷ୍ପଟିଏ ଦେଖିଲେ ବହୁତ ଖୁସି ହୋଇଯାଆନ୍ତି। ଆଉ ଏଇ ପୁଷ୍ପକୁ ଯଦି ଆପଣ କ'ଣ ସୋମବାର ଦିନ ଶିବଙ୍କୁ ଅର୍ପଣ କରନ୍ତି, ବହୁତ ଶୀଘ୍ର ଆପଣଙ୍କର ବିବାହ ସମସ୍ୟା ରହିଥିଲେ ତା ମଧ୍ୟ ଦୂର ହୋଇଯାଏ। ଯେଉଁମାନଙ୍କର ଝିଅର ବିବାହ ହୋଇପାରୁନାହିଁ, ଯେଉଁମାନଙ୍କ ପୁଅର ବାହାଘର ବିଳମ୍ବ ହେଉଛି, କୁଣିଆମାନେ ଦେଖୁଛନ୍ତି କିନ୍ତୁ କୌଣସି ଉତ୍ତର ଆସୁନି, ତେଣୁ ସେଥିପାଇଁ ଆପଣ ଘର ଖୋଜୁଛନ୍ତି ବିବାହ ଘର, କିନ୍ତୁ ଆପଣଙ୍କର କେବେ ବି ବିବାହ ହୋଇପାରୁନି, ଝିଅର ହୋଇପାରୁନି, ପୁଅର ହୋଇପାରୁନି, ପରିବାରରେ ନାନାଦି ପ୍ରକାର ଅଶାନ୍ତି ରହୁଛି। ଆପଣ ମନେ ରଖିଥାନ୍ତୁ, ଯେକୌଣସି ସୋମବାର ଶମୀ ପୁଷ୍ପଟିଏ ନେଇ ଯଦି ଶିବଙ୍କ ଉପରେ ଆପଣ ଅର୍ପଣ କରିଦିଅନ୍ତି, ଏମିତି ଆପଣ 7ଟି ସୋମବାର କରନ୍ତୁ, ଯାହାଦ୍ୱାରା ଶିବଙ୍କ କୃପାରୁ ଆପଣଙ୍କ ବିବାହ ଜନିତ ସମସ୍ୟା ନିଶ୍ଚିନ୍ତ ଭାବରେ ଦୂର ହେବ। କୁହାଯାଏ ପତ୍ର ପୁଷ୍ପಂ ଫଳಂ ତ୍ରୋୟಂ ଯୋ ମା ଭକ୍ତି ପ୍ରଯଚ୍ଛତି ତଦಂ ଭକ୍ତି ପ୍ରଭୂତ ମସ୍ନାମି ପ୍ରୟତାତ୍ମନ। ପତ୍ର, ପୁଷ୍ପ, ଫଳ, ଜଳ ଭଗବାନଙ୍କର ଅତିଶୟ ପ୍ରିୟ ହୋଇଥାଏ। ତା ଭିତରେ ପତ୍ର ଭିତରେ ଆମେ ବେଲପତ୍ର ଆମେ ଦେଖୁ, ତୁଳସୀ ପତ୍ର, ଯେମିତି ଦେବଦେବ ମହାଦେବଙ୍କର ବେଲପତ୍ର ପ୍ରିୟ, ତୁଳସୀ ପତ୍ର ଭଗବାନ ବିଷ୍ଣୁଙ୍କର ପ୍ରିୟ, ସେମିତି ଦୁର୍ଲଭା ପତ୍ରଟିଏ ମଧ୍ୟ ମା ଲକ୍ଷ୍ମୀଙ୍କର ଅତିଶୟ ପ୍ରିୟ। ଏହା ମଧ୍ୟ ଦେବଦେବ ମହାଦେବଙ୍କୁ ମଧ୍ୟ ଆପଣ ସମର୍ପଣ କରିପାରିବେ। ଆଉ ମନେ ରଖିଥାନ୍ତୁ, ଏହି ଦୁର୍ଲଭ ପତ୍ର ମା ଲକ୍ଷ୍ମୀଙ୍କୁ ଯଦି ଗୁରୁବାର ଆପଣ ସମର୍ପଣ କରୁଛନ୍ତି, ଆପଣଙ୍କର ଧନର କେବେ ବି ଅଭାବ ହେବ ନାହିଁ। ଦେବତାମାନଙ୍କ ପୂଜାରେ ପାନ ଲାଗି ହୁଏ। ସ୍ୱର୍ଗରେ ମିଳେ ନା ପାନ ଗୁଆ ବୋଲି ଆପଣମାନେ ଦେବତାମାନଙ୍କୁ ଯେତେବେଳେ ମର୍ତ୍ତ୍ୟରେ ପୂଜା କରନ୍ତି, ପାନ ଗୁଆ ସମର୍ପଣ କରନ୍ତି। ଆଉ ଏହି ପାନ ଯଦି ଆପଣମାନେ ଦେବତାଙ୍କ କାର୍ଯ୍ୟରେ ଲଗାଉଛନ୍ତି, ଆପଣଙ୍କର ଅତିଶୟ ପୁଣ୍ୟ ହୋଇଥାଏ। ଯଦି ଆପଣ ମନେ ରଖିଥାନ୍ତୁ, କୌଣସି ଏକ ମଙ୍ଗଳବାର ଆପଣ 11ଟି ପାନ ନିଅନ୍ତୁ, ହନୁମାନଜୀଙ୍କର ବେକରେ ଏହି ପାନକୁ ଆପଣ ମାଳା କରି ଚଢ଼େଇ ଦିଅନ୍ତୁ। ଆଉ ତାପର ଦିନ ଆପଣ ସେଇ ପାନକୁ ଓଲାଗି କରି ନିଅନ୍ତୁ ବା ହନୁମାନଜୀଙ୍କ ବେକରୁ କାଢ଼ି ନିଅନ୍ତୁ। 10ଟି ପାନକୁ ଆପଣ କ'ଣ କରନ୍ତୁ ନା ଚାଲୁଥିବା ପାଣିରେ ଭସେଇ ଦିଅନ୍ତୁ। ଆଉ ଗୋଟିଏ ପାନ ରହିଲା, ସେ ପାନକୁ ଆପଣ ପାଖରେ ରଖନ୍ତୁ। ଆଉ ଦେଖିବେ ଆପଣଙ୍କର ବହୁ ଉପକାର ହେବ। ଆପଣଙ୍କ ଉପରେ ତନ୍ତ୍ରମନ୍ତ୍ର ପ୍ରୟୋଗ ଯଦି ହୋଇଥାଏ, ଆପଣ ଏ ପାନ ଦ୍ୱାରା ଆପଣ ବହୁ ଲାଭ ପାଇପାରିବେ। ଖାଲି ସେତିକି ନୁହେଁ, ଆପଣ ଯଦି ଗୃହରେ ସେ ପାନକୁ ଆଣି ରଖିଦିଅନ୍ତି ବା ସେ ପାନକୁ ଜଳରେ ପକାଇ ଚାରିଆଡ଼େ ସିଞ୍ଚନ କରିଦିଅନ୍ତି, ଘରର ନକାରାତ୍ମକ ଶକ୍ତି ଦୂର ହେବା ସହିତ ଘରର ବହୁ ଉନ୍ନତି ହୋଇଥାଏ। ଜୁଇ ଫୁଲ ରାତିରେ ଫୁଟି ସକାଳୁ ମଉଳିଯାଏ ଏ ଫୁଲ ସତ, କିନ୍ତୁ ଏଇ ଫୁଲ ଯଦି ପ୍ରଭୁଙ୍କ ସେବାରେ ଆମ୍ଭେମାନେ ଲଗେଇଥାଉ, ଏ ଫୁଲ ନିଶ୍ଚିନ୍ତ ଭାବରେ ବହୁତ ଆମ୍ଭମାନଙ୍କର ନିଶ୍ଚିନ୍ତ ହିତ ସାଧନ ହୋଇଥାଏ। ମନେ ରଖିଥାନ୍ତୁ, ଯଦି ଏ ଜୁଇ ଫୁଲ ଏତେ ବାସ୍ନା ହୋଇଥାଏ, ବାସ୍ନା ମନ୍ତ୍ରମୁଗ୍ଧ ହୋଇଯାଏ। ତେଣୁ ଏ ଜୁଇ ଫୁଲକୁ ଯଦି ଆପଣ କୌଣସି ଏକ ଗୁରୁବାର ମା ଦୁର୍ଗାଙ୍କୁ ଅର୍ପଣ କରନ୍ତି, ଆପଣଙ୍କର ଖରାପ ଗ୍ରହମାନେ ନିଶ୍ଚିନ୍ତ ଭାବରେ, ଆପଣଙ୍କର ବିପରୀତ ଗ୍ରହମାନେ ନିଶ୍ଚିନ୍ତ ଆପଣଙ୍କ ଉପରେ ଭଲ ପ୍ରଭାବ ପକାନ୍ତି, ସେମାନେ ସକାରାତ୍ମକ ହୋଇଯାଆନ୍ତି। ଅପରାଜିତା ପୁଷ୍ପ ଗୋଟିଏ ସ୍ୱତନ୍ତ୍ର ପୁଷ୍ପ, ଏଥିପାଇଁ ଆମେ କହୁଛୁ ନାମ ଯେମିତି କାମ ସେମିତି। ନାମ ହେଉଛି ଅପରାଜିତା, ଆଉ ଯାହାର କେବେ ପରାଜୟ ନାହିଁ। ଆଉ ଏଇ ଅପରାଜିତା ପୁଷ୍ପକୁ ଯେଉଁ ଦେବତାଙ୍କୁ ଆପଣ ସମର୍ପଣ କରନ୍ତୁ, ଦେଖନ୍ତୁ ତାହାଦ୍ୱାରା ଆପଣଙ୍କର ବିଜୟ ଲାଭ ହିଁ ଲାଭ ହେବ। କାହିଁକିନା ଏ ଦେବତାମାନଙ୍କର ଅତିଶୟ ପ୍ରିୟ ପୁଷ୍ପ ହୋଇଥାଏ। ଆଉ ବିଶେଷ ଭାବରେ ଆପଣ ମନେ ରଖିଥାନ୍ତୁ, ଯଦି ଶନିବାର ଏଇ ଫୁଲକୁ ଶନିଦେବଙ୍କ ଉପରେ ଚଢ଼ାନ୍ତି, ଆପଣଙ୍କର ଶନି ଗ୍ରହର କୌଣସି କୁପ୍ରଭାବ ଆପଣଙ୍କ ଉପରେ ପଡ଼େ ନା। ଗ୍ରହ ଯଦି ଶନିଙ୍କର ଖରାପ ରହିଛି, ରାହୁ ଖରାପ ରହିଛି, ଆପଣ ହନୁମାନଜୀଙ୍କ ଉପରେ ମଧ୍ୟ ଅପରାଜିତା ପୁଷ୍ପକୁ ଚଢ଼ାନ୍ତି, ଆପଣଙ୍କର ଶନିର ଆଉ ରାହୁର ପ୍ରଭାବରୁ ଆପଣ ବଞ୍ଚିଯାଆନ୍ତି। କାହିଁକି କୁହାଯାଏ ପତ୍ର ଭିତରେ ଗୋଟିଏ ସାରପତ୍ର ହେଉଛି ବେଲପତ୍ର। ଆଉ ଯେଉଁ ବେଲପତ୍ର ଶିବଙ୍କର ଅତିଶୟ ପ୍ରିୟ, ତ୍ରିଶାଖା ବେଲପତ୍ର, ଇଏ ହେଉଛି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ପ୍ରତୀକ। ଆପଣଙ୍କର ଘରର ଯଦି ଆପଣ ଉତ୍ତର କୋଣରେ ଆପଣ ବେଲପତ୍ରକୁ ଗଛକୁ ରଖୁଛନ୍ତି ଆଉ ଜଳ ଦେଉଛନ୍ତି, ଦେଖିବେ ଆପଣଙ୍କ ଘରେ ଧନ ସମ୍ପତ୍ତି ମାଡ଼ିବାକୁ ଲାଗିଥାଏ। ଖାଲି ସେତିକି ନୁହଁ, ଆପଣ ବେଲ ଗଛରେ ପାଣି ଦେବା ଯାହା, ତୀର୍ଥରେ ଜଳ ଅର୍ପଣ ପ୍ରଭୁଙ୍କୁ କରିବା ମଧ୍ୟ ସେଇଆ। ଗାଁ ଗହଳିରେ ପୁରପଲ୍ଲୀରେ ମିଳୁଥିବା ଏମିତି ଏକ ଫୁଲ, ସବୁ ସମୟରେ ମିଳୁଥିବା ଫୁଲ, ତାହା ହେଉଛି ଟଗର। ଆଉ ଯେଉଁ ଟଗର ସାଧାରଣ ଭାବରେ କୌଣସି ଫୁଲ ନଥାଉ, ଟଗର ଫୁଲ ଦୁଇଟା ଅଛି ତ ସବୁ ଦେବାଦେବୀଙ୍କ ପୂଜା ହୋଇପାରିବ। ଇଏ ଟଗର ଫୁଲ ସବୁ ସମୟରେ ଫୁଟେ, ଆଉ ଯାହାର ରଙ୍ଗ ଧଳା ରହିଛନ୍ତି, ଧଳା ଟଗର ମଧ୍ୟ ରହିଛନ୍ତି, କେତେ ଜାଗାରେ ମଧ୍ୟ ନୀଳ ଟଗର ମଧ୍ୟ ଦେଖିବାକୁ ମିଳେ ବହୁ ଜାଗାରେ ଆପଣଙ୍କର। କିନ୍ତୁ ବିଶେଷ ଭାବରେ ଏଇ ଯେଉଁ ଧଳା ଟଗର ରହିଛନ୍ତି, ଇଏ ଧଳା ଟଗର ସମସ୍ତ ଦେବାଦେବୀଙ୍କର ପ୍ରିୟ ହୋଇଥାଏ। ଆଉ ଇଏ ଟଗରର ମାଳ ଯଦି କରି ଆପଣ ଶିବଙ୍କୁ ଅର୍ପଣ କରିଛନ୍ତି, ଆପଣଙ୍କର ମନୋକାମନା ପୂର୍ଣ୍ଣ ହୋଇଥାଏ। ଖାଲି ସେତିକି ନୁହଁ, ଶୁଭ ଫଳ ଆପଣ ପ୍ରାପ୍ତି କରନ୍ତି ଧଳା ପୁଷ୍ପ ପ୍ରଭୁଙ୍କୁ ଅର୍ପଣ କଲା ପରେ। ଏଇ କନିଅରି ଗଛ ବା କନିଅର ଧଳା ଫୁଲ ହୋଇଥାଏ ବା ହଳଦିଆ ଫୁଲ ମଧ୍ୟ ହୋଇଥାଏ। ଆପଣ ମନେ ରଖିଥାନ୍ତୁ, ଯେଉଁ ଫୁଲ ଅନ୍ୟ ଦେବତା କାହା ଉପରେ ଚଢ଼େ ନା, ତାହା ଶିବଙ୍କର ପ୍ରିୟ ହୋଇଯାଏ। ଆଉ ସେଇ ଶିବଙ୍କର ପାଖରେ ଆପଣ ମାତ୍ର 7ଟି ହଳଦିଆ ଯଦି ଫୁଲ ନେଇ ଆପଣ ଶିବଙ୍କୁ ଅର୍ପଣ କରନ୍ତି, ଏଇ କନିଅର ଫୁଲକୁ ନେଇ ଶିବଙ୍କୁ ଅର୍ପଣ କରନ୍ତି, ମନେ ରଖିଥାନ୍ତୁ ଆପଣଙ୍କର ଘରେ ଯଦି କେହି ରୋଗଗ୍ରସ୍ତ ଅଛନ୍ତି, ତାଙ୍କରି ନାମରେ 7ଟି ସୋମବାର ଏ କନିଅର ଫୁଲକୁ ଅର୍ପଣ କରିଦିଅନ୍ତୁ, ଦେଖିବେ ତାଙ୍କ ରୋଗ ଆସ୍ତେ ଆସ୍ତେ ଭଲ ହେବାକୁ ଲାଗୁଛି। ଏଇ କୃଷ୍ଣଚୂଡ଼ା ଫୁଲ ଗଛ ମୂଳେ ଆପଣ ମନେ ରଖିଥାନ୍ତୁ, ଯଦି ପ୍ରତ୍ୟେକ ରବିବାର ଦିନ କିଛି ଫୁଲ ଆଉ ଆପଣ ଜଳ ଅର୍ପଣ କରନ୍ତି କୃଷ୍ଣଚୂଡ଼ା ମୂଳରେ, ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଆଉ ଏଇ କୃଷ୍ଣଚୂଡ଼ାର ଫୁଲକୁ ଯଦି ଭଗବାନ ଶ୍ରୀକୃଷ୍ଣଙ୍କୁ ରାଧାକୃଷ୍ଣ ମନ୍ଦିର ଯେଉଁଠି ଅଛି ଯଦି ଅର୍ପଣ କରନ୍ତି, ଆପଣଙ୍କ ଉପରେ ରାଧାକୃଷ୍ଣଙ୍କର କ'ଣ ନା କୃପା ହୋଇଥାଏ। ଯଦି ଆପଣଙ୍କର ପରିବାର ଭିତରେ ବିବାଦ ରହୁଛି, ଯଦି ଆପଣଙ୍କର ବନ୍ଧୁବାନ୍ଧବ ସହିତ ଆପଣଙ୍କ ସମ୍ପର୍କ ଭଲ ନାହିଁ, ଭାଇ ଭଉଣୀରେ ମଧ୍ୟ ସମ୍ପର୍କ ଠିକ୍ସେ ନାହିଁ, ଏ କୃଷ୍ଣଚୂଡ଼ାର ଫୁଲକୁ ଆପଣ ଦେବଦେବ ମହାଦେବଙ୍କୁ ଅର୍ପଣ କରନ୍ତୁ। ଏହା ଅର୍ପଣ କଲା ପରେ ଆପଣ ଦେଖିବେ ଆପଣଙ୍କର ଛିଡ଼ି ଯାଇଥିବା ସମ୍ପର୍କ ମଧ୍ୟ କିଛି ଦିନେ ଯୋଡ଼ି ହେଇଯିବ। ଇଏ ହେଉଛି କୃଷ୍ଣଚୂଡ଼ା ଫୁଲର ବିଶେଷ ଭାବରେ ମହିମା। ଭୋଜନ ପାଇଁ ବାସନର ଆବଶ୍ୟକତା ପଡ଼େ ନା। ଯଦି ଆପଣଙ୍କ ପାଖରେ ଅଛି କଦଳୀପତ୍ର, ପୂଜାରେ ଲୋଡ଼ା ହୁଏ କଦଳୀପତ୍ର, ଆଉ ଆପଣମାନଙ୍କର ଯଦି ଅରୁଆନ୍ନ ଡାଲମା ହୋଇଛି ତ କଦଳୀପତ୍ରଟିଏ ମିଳିଗଲା, ଜାଣନ୍ତୁ ଆପଣଙ୍କୁ ସୁନା ଥାଳି ମିଳିଗଲା। କାହିଁକି ଏହାକୁ ସୁନା ଥାଳି ବୋଲି କହନ୍ତି? କାହିଁକି ନା ବିଜ୍ଞାନ ଏବେ କହୁଛି, ପୁରାଣ କେବେଠୁ କହିଲେଣି।
ପୁରାଣ କୁହନ୍ତି ଏଇ କଦଳୀ ପତ୍ରରେ ଯଦି ଆପଣ ଭୋଜନ କରୁଛନ୍ତି, ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ, ଯାହା ଆପଣଙ୍କର ନକାରାତ୍ମକ ଶକ୍ତିକୁ ମଧ୍ୟ ଆପଣ ପ୍ରତିବନ୍ଧକ ସାଜେ ଆଉ ନକାରାତ୍ମକ ଶକ୍ତି ଗୃହରେ ପ୍ରବେଶ କରାଇ ଦିଏ ନାହିଁ ଏ କଦଳୀ ବୃକ୍ଷ। ଆମ୍ବ ବୃକ୍ଷ ଏହା ସମସ୍ତ ଦେବାଦେବୀଙ୍କର ପ୍ରିୟ ହେଉ। ପ୍ରକୃତରେ ଆମ୍ବ ବୃକ୍ଷ ହେଉଛନ୍ତି ସମସ୍ତ ଦେବାଦେବୀମାନଙ୍କ ପ୍ରିୟ, ଯାହାର ସମିଧ କାଠ ମଧ୍ୟ ହୋମ କାର୍ଯ୍ୟରେ ଲାଗି ରହିଥାଏ। ଆଉ ଖାଲି ସେତିକି ନୁହଁ, ଏଇ ଆମ୍ବ ପତ୍ର ଯଦି ଆପଣ 14ଟି ଆମ୍ବ ପତ୍ର କୌଣସି ପୂର୍ଣ୍ଣମୀ ଦିନ ଆଣି ଆପଣ ଘର ଆଗରେ ଟାଙ୍ଗି ଦିଅନ୍ତୁ, ସୂତାରେ ଟାଙ୍ଗି ଦିଅନ୍ତୁ 14ଟି ଆମ୍ବ ପତ୍ର। ଆଉ ତା ପରଦିନ ଆପଣ କ'ଣ କରିବେ ନା, ଶୁଖିଗଲେ ଆମ୍ବ ପତ୍ରଟି, ତା ପରଦିନ ହେଉ ତା 2 ଦିନ ପରେ ହେଉ, ଯେତେବେଳେ ଶୁଖିଯିବ ପତ୍ରଟି ତାକୁ ଚଳନ୍ତା ପାଣିରେ ଆପଣ ଭସେଇ ଦିଅନ୍ତୁ। ଘରେ ଯଦି ସ୍ୱାମୀ ସ୍ତ୍ରୀର କଳହ ବାରମ୍ବାର ହେଉଛି, ଆପଣ ଏ ପ୍ରତିକାରଟା କରି ଦେଖନ୍ତୁ। 14ଟି ଆମ୍ବ ପତ୍ରକୁ ଗୃହର ଦୁଆର ମୁହଁରେ ଟାଙ୍ଗି ଦିଅନ୍ତୁ ଆଉ ତାକୁ ପାଣିରେ ଭସେଇ ଦିଅନ୍ତୁ। ତାପରେ ଦେଖିବେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଆସ୍ତେ ଆସ୍ତେ ସ୍ୱାମୀ ସ୍ତ୍ରୀର କଳହ ଆସ୍ତେ ଆସ୍ତେ ଦୂର ହେବାକୁ ଲାଗିବ।